ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିପି, ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ମୋ ଚ୍ୟାନେଲରେ ଯଦି କେହି ନୂଆ ଥାଆନ୍ତି, ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଭିଡ଼ିଓଟିକୁ ମୋର ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ ଦେଇଦେବେ। ସୋ ଆଜି ହେଲା ପହିଲି ରଜ, ଆପଣମାନଙ୍କୁ ପହିଲି ରଜର ଶୁଭକାମନା। ସମସ୍ତେ ଭଲରେ ଦୋଳି ଖେଳନ୍ତୁ, ତ ଏନ୍ଜୟ କରନ୍ତୁ ବାସ୍। ତ ଦେଖୁଥାନ୍ତୁ ମୋ ଭିଡ଼ିଓ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ତ ଏବେ ମୁଁ ଯାଉଛି କେଟିର ମୋର ଖାଇବୁ ବଡ଼ ମାଇଁଙ୍କ ଘରେ। ବଡ଼ ମାଇଁ ଡାକି ହେଇଗଲେଣି, ଶୀଘ୍ର ବାହାରିକି ଆସ। ସୋ ଆମେ ଯାଉଛୁ କେଟିର ମୋର ଖାଇବୁ ବଡ଼ ମାଇଁଙ୍କ ଘରେ ପିଠା। ତ ଖାଇକି ଆସିଲେ ଯିବୁ ଦୋଳି ପାଖକୁ। ତା ପୂର୍ବରୁ ଲିଟି ତ ଶୋଇପଡ଼ିଛି ଗାଧେଇ ପାଧେଇକିରି। ସୋ ସେ ଉଠିଲେ ଖାଇବ। ଆମେ ଚାଲିଲୁ ମାଇଁଙ୍କ ଘରକୁ ଖାଇବାକୁ ପିଠା। ମାଇଁ କେତେବେଳୁ ଡାକିଗଲେଣି କେଟି। ଆସ ମାଇଁ। ଚିନୁ ଆଣ୍ଟି, ମୋ ମାମୁଁଙ୍କ ଶାଳୀ, ମୋ ବଡ଼ ମାଇଁ ପୁରା ବହୁତ ବିଜି ଅଛନ୍ତି। ତ ଆମକୁ ପିଠା ଦଉଛନ୍ତି, ଆମେ ଏବେ ଖାଇବୁ।
ଆଉ କଣ ପିଠା କଣ? ପିଠା କଣ ଅଛି?
ରାଜା ମାମୁଁଙ୍କ ପୁଅ।
ଆଉ କଦଳୀ
ଅନଉନୁ,
ଏ କଦଳୀ ବାସି ବାସି।
ଆରେ ଅନଉନୁ, ତୁ ଏମିତି ଖାଲି ବାସି ପିଠା ସକାଳୁ ସକାଳୁ ଦଉଛୁ।
ଟିକେ
ତାର ଗେହ୍ଲା ହଉଛି ଲିଟି, ଗେହ୍ଲା ହଉଛି ତା ଦିଦି ପାଖରେ। ସେ ଉପରଟା ପିନ୍ଧିନି, ଗରମ ଲାଗୁଛି, ଏଣେ କରେଣ୍ଟ ପଳେଇଲାଣି। ଏଠି ମାଇଁଙ୍କର ମୋର ଖାଉଛୁ ପିଠା,
Hello guys.
ପିଠା ମଟର ତରକାରୀ।
Hi, Summer. Hi, Summer. ହଉ ହଉ, ବସି ବସି ବସି।
ତ ଛାଡ଼ିଦେ ଛାଡ଼ିଦେ ତାକୁ, ଗରମ ଲାଗୁଛି ପୁରା। ତ ଆମେ ଏବେ ଯାଉଛୁ, ଖିଆପିଆ ତ ସରିଗଲା, ପିଲାଙ୍କ କାମ ବି ସରିଗଲା। ସେ ଏବେ ଯାଉଛୁ ଦୋଳି ଖେଳିବାକୁ। ତ ବୋଉ ପିନ୍ଧା ପିନ୍ଧି କରିନି, ସେ ତ ସକାଳୁ ଆସିଲା ପରେ ଚେଞ୍ଜ କରିଦେଲା, ବହୁତ ଗରମ ଲାଗୁଥିଲା। ତ ସେ ବି ପିନ୍ଧା ପିନ୍ଧି କରିବ। ତ ଆମେ ଯିବୁ। ଦେଖନ୍ତୁ, ମାମୁଁ ପାନ ନେଇକି ଆସିଛନ୍ତି, ରଜ ପାନ। ତ ବାପା ସକାଳୁ ଯାଇକିରି ପାନ ନେଇକି ଆସିଛନ୍ତି, ସେଟା ବି ଥୁଆ ହେଇଛି। ପୁଣି ଏଟା ମାମୁଁ ନେଇକି ଆସିଛନ୍ତି। ଦେଖନ୍ତୁ, ଗୋଲାପ ପାଖୁଡ଼ା ଲାଗିଛି, ଗୋଲାପ ଫୁଲର ପାଖୁଡ଼ା। ସେଟା ରଜ ପାନ। ଏବେ ମୁଁ ଆକୁ ଖାଇବି, ତାପରେ ଯିବି ଦୋଳି ଖେଳିବି। ତ ଶାଲିନୀ, ମୁଁ ଆଉ ମାଇଁ ଆଉ ଲିଟି, ତ ଆମେ ଯାଉଛୁ। ବୋଉ ତାର ଶାଢ଼ୀ ଚେଞ୍ଜ କରିନି, ତ ବୋଉ ତାର ପଛରେ ଯିବ। ତ ଆମେମାନେ ଏବେ ଯାଉଛୁ, ଦୋଳି ଖେଳି ପଳେଇ ଆସିବୁ। ତ ଟାଇମ୍ ତ ଟୋଟାଲ ଟାଇମ୍ ତ 9ଟା ବାଜିଛି। ତ 9ଟା ବେଳକୁ ଦେଖନ୍ତୁ କେତେ ଖରା। ତ ଏଇ ଯେଉଁ ଶାଢ଼ୀଟି ଦେଖୁଛନ୍ତି ନା, ଏଇ ଶାଢ଼ୀଟି ସାବିତ୍ରୀ ଓଷାକୁ ଯେମିତିକା ବୋଉ ଦେଇଥିଲା, ତ ସେମିତିକା ଶାଢ଼ୀ ଏବେ ଗୋଟେ ପୁଣି ଆଣିଛି। ତ ଏଇଟା ବ୍ଲୁ କଲର୍ ଅଛି। ଦେଖୁନ, ଆଜି ଜ୍ୟେଷ୍ଠ ପୁନେଇ ଯେହେତୁ, ତ ଜ୍ୟେଷ୍ଠ ପୁନେଇ ବୋଲି ମୁଁ ଯେହେତୁ ଘରର ବଡ଼ ଝିଅ, ତ ମୋ ପାଇଁ ଏଇ ଶାଢ଼ୀଟା ଆଜି ନେଇକି ଆସିଛି। ସେଥିପାଇଁ ମୁଁ ଅଲଗା ବ୍ଲାଉଜ ପିନ୍ଧିଛି। ଆସ ମାଇଁ, ଚାଲନ୍ତୁ ଦେଖିବା। ତ ରାନୀ ତ ତାର ସେଠି ଖେଳୁଛି, ଦୋଳି ଖେଳୁଛି।
ଦେଖ, ହ୍ୟାଲୋ।
ତାକୁ ଗରମ ଲାଗୁଛି ନା, ସବୁ ପିନ୍ଧୁଥିଲା ସକାଳୁ, ସବୁ ଚେଞ୍ଜ କରିଦେଲେ।
ଏ ଦେଖ, ଇଏ ଆମ ମାନ, ଇଏ ହେଲା ଆମ ଶାଲିନୀ।
ଆମ ବଡ଼ ମାଇଁଙ୍କର ହମା, ପୁରା କଳା ହମା।
ହାय, ମୋ ଲିଚି ପଛେଇଦେଲୁ। ମାର ମାର ମାର। ମୋ ଲିଚି ପଛେଇଦେଲା।
କେଟି ପୁରା ଝାଳ ଝାଳ ବୁଡ଼ିଗଲାଣି ଦେଖନ୍ତୁ।
ମୋ ଲିଚି ପଛେଇଦେଲା।
ଆ ଶୁଣ, ଇଆଡ଼କୁ ଆସେ। ଚାଲନ୍ତୁ ଦେଖିବେ ସେଠି କେମିତି। ସକାଳେ ତ କଣ ଗୀତ ବାଜୁଥିଲା, ମାଇକ୍ ବାଜୁଥିଲା, ଏବେ କଣ ମାଇକ୍ ଆଉ ବାଜୁନି।
ପରା ପରା ପରମ ସୁନ୍ଦରୀ।
ଲିଟି, ଏ ଲିଟି, ଗୀତ ନା।
I you.
ତ ଆମର ରଜ ପାଇଁକା ସଜାସଜି ହେଇଛି, ଟିକେ ଦୂରରୁ ଦେଖି ଦିଅନ୍ତୁ ତ କେମିତି କଣ ଦୋଳି ଲାଗିଛି। ତ ଏ ବର୍ଷ ସବୁଠାରୁ ଭଲ ହେଇଛି ନା? ଶାଲିନୀ ଯାଇକି କୋଉଠି? ଏଇଟା ବିଲ, ବିଲ ପଟେ ଏଇଟା ବାଟ। ଆଉ ଏଠି ବରଗଛଟା ଜଣ ସବୁଠାରୁ ବେଷ୍ଟ। ତ ବରଗଛଟା ଅଛି ବୋଲି ଏତେ ସବୁ କିଛି ହେଇପାରିଛି। ସୋ ଏ ବର୍ଷ ତ ବହୁତ ବଢିଆ ହେଇଛି। ତା ସେପଟେ ଅଛି ନାଳ, ତ ନାଳର ସେଟା ହେଲା ରୋଡ, ଆଉ ସେଟା ହେଲା ବରଗଛ। ଚାଲନ୍ତୁ ଏବେ ଦେଖନ୍ତୁ, ମୁଁ ଯୁଆଡ଼େ ଯାଉଛି ଆପଣମାନଙ୍କୁ ନେଇ ନେଇକି ଯାଉଛି, ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ।
ତ ଏଠି ଯେମିତି ମାମୁଁ ଘରରେ ହଉଛି ରଜ, ତ ଏମିତି ତ ମୁଁ ଆଗରୁ କେବେ ଦେଖିନଥିଲି। ତ ଏମିତି ତ ହଉଛି ବୋଧେ 7-8 ବର୍ଷ ହେଲାଣି ଏମିତି ହଉଛି, ମାନେ ଆସ୍ତେ ଆସ୍ତେ ବହୁତ ଭଲ ହେଇ ହେଇକା ଯାଉଛି। ତ ଦେଖନ୍ତୁ ଏଠି ଦୋଳି କେମିତି ଲାଗିଛି।
ନା ମୁଁ ଯିବି।
ତ ଦେଖନ୍ତୁ ରାନୀ କେତେବେଳୁ ଆସିକି ଝୁଲୁଛି, ତ ପୁରା ସେ ପୁରା କଳା ପଡିଗଲାଣି ତା ମୁହଁ। ଏଠି ଲିଟି ମୋ ପାଟି ନାଲି ପଡିଗଲାଣି ନାଚୁ ନାଚୁ।
ପାନ ଖାଉଥିଲ କି?
ମା ତୁ ବାବା ଆଣିଥିଲେ ପରା।
ବାବା ରଜ ପାନ ଆଣିଥିଲେ। ବାବା।
ଦେଖନ୍ତୁ ପିଲା କେମିତି ଖେଳୁଛନ୍ତି, ବାସ୍ ଖାଲି ଖରାଟା ଟିକେ କମିଯାନ୍ତା କି। ତ ଟୋଟାଲି ଉପରେ କେଇଟା ଦୋଳି ଲାଗିଛି? 3, 5, 6, 7, ତ 7ଟି ଦୋଳି ଲାଗିଛି। ସେଠି କେଟିର ମାମୁଁ ଆସିକି କେତେବେଳୁ ଏଠି ଠିଆ ହେଇଛି। ତ ବାସ୍ ଖାଲି ଆପଣମାନେ କୁହନ୍ତୁ କି ମୋ ମାମୁଁ ଘରେ ଏଠି କେମିତି କ'ଣ ସଜା ହେଇଛି, ଆପଣମାନଙ୍କୁ କେମିତି ଲାଗୁଛି? ତ ମୋତେ ତ ବହୁତ ବଢ଼ିଆ ଲାଗୁଛି। ତ ଏଇଟା ମୁଁ ଠିଆ ହେଇଛି ନାଳବନ୍ଧ ଉପରେ।
ପଡିଗଲ।
ଏ ଶାଲିନ, ଶାଲିନ ଆଡ଼େ ଅନା।
ଆଜି ଶାଲିନୀ ବଢିଆ ହେଇଛି।
କ୍ୟାମେରାମ୍ୟାନ ପଛକୁ ଯା, ବାଜିଯିବ।
ଆଜି ଶାଲିନୀ ଝୁଲଣିଆରୁ ଗଳି ପଡିଛି।
କ୍ୟାମେରାମ୍ୟାନ ଡିଷ୍ଟାନ୍ସ ମେଣ୍ଟେନ କରୁଛି। ହଁ।
ତା ବାପା ଦେଖିଲେ।
ହଁ, ଆଣିବା ଆଣିବା, ବ୍ୟସ୍ତ ନାହିଁ। ମୁଁ ଆଣିବି ନା।
ଆମେ ଏବେ ଝୁଲିକି ପଳେଇ ଆସିଲୁ। ଆଉ ଦେଖନ୍ତୁ ସମସ୍ତେ ଝୁଲୁଛନ୍ତି। ତ ଏଠି ଗୋଟେ ଛୋଟ ପିଲା ଖେଳୁଛନ୍ତି ଆଉ ଏଠି ମାଇଁ ବସିଛନ୍ତି ଲିଟିକି ଧରିକିରି।
ହାଇ, ହ୍ୟାଲୋ, ନମସ୍କାର।
ଖରାଟା ହଉଛି, ତ କେଟି ପୁରା ଝାଳ ବୁଡି ଗଲାଣି।
କେଟିର ଲିପଷ୍ଟିକ ଖାଲି ପଳେଇ ଯାଉଛି, ଛାଡି ଯାଉଛି। ସେଇଥିପାଇଁ ସେ ଟିକେ ଛାଡି ଟିକେ ପାଣି ବି ପିଉନି, ଖାଉନି, ପିଉନି, କିଛି କରୁନି। ଖାଲି ତା ଲିପଷ୍ଟିକ ଟାକୁ ସେ ରକ୍ଷା କରୁଛି ଟିକେ।
ହଁ,
ଆଜି ଝୁଲଣିରୁ କେଟି ପଡିଯାଇଛି।
ହେଲା, ସିଏ ଜାକି ହେଇଛି କଣ? ତା ବେକ କତିରୁ ହାତ କାଢେ। ତା ସିଧା ଟିକେ ମୁଣ୍ଡ ସିଧା କର। ହଁ, ଏ ମୁଣ୍ଡ ଟେକିଲା। ଏବେ ମାନେ ଦିନଟା ନା କ୍ଲିୟର ଆସିଥିବ, କିନ୍ତୁ ଦିନରେ ଏମିତି ଦେଖାଯାଉଛି।
ଆମର ତ ଦୋଳି ଖେଳା ସରିଗଲା। ତ ଦୋଳି ଖେଳା ସରିଗଲା ଆଉ ଆମେ ଯିବୁ ଏବେ ଘରକୁ। ମାଇଁ ପଳେଇଲେଣି ଲିଟିକି ନେଇକି। ତ ପୁରା ମାଇକ୍ ବାଜୁଛି ଯେ କାନ କଣ ହେଇଯାଉଛି। ଦେଖନ୍ତୁ ଏବେ ବହୁତ ଭିଡ ହେଇଗଲାଣି। ତ ଏବେ ବହୁତ ଲୋକ ଆସିଗଲେଣି, ମୋ କାନ କଣ ହେଇଯାଉଛି।
ରଜ ସୁନ୍ଦରୀ ଯୋଉ।
ତୁ ଏଇଠି ଲଗା।
ପାଖରେ ଠିଆ ହଉନାହାନ୍ତି, ଠିଆ ହଉନାହାନ୍ତି।
ତ ବୋଉଙ୍କୁ ଯାଇକି ଘରୁ ଧନ ଯାଇକି ନେଇ ଆସିଛି ଖରାବେଳେ। ଖରାବେଳେ ବୋଲି ଗୋଟେରେ ଯାଇକି ନେଇକି ଆସିଲା ବୋଉଙ୍କୁ। ଯେହେତୁ ବାପା ଯାଇଥିଲେ ନା କାଲି କଟକ, ତ ଆସିଲେ ସେମିତି ବହୁତ ଲେଟ୍ରେ ଆସିଲେ। ତ ଧନ ଯାଇକି ବୋଉଙ୍କୁ ନେଇକି ଆସିଲା। ବାପା ଆସିଲା ପରେ ବୋଉ ଆସିଲେ। ତ ଆସିକିରି ଖିଆପିଆ ସାରିକିରି ଆଉ ତ ରେଷ୍ଟ ନିଆ ହେଇନି, କରେଣ୍ଟ ପଳେଇଲା। ତ ବାହାରେ ବାସ୍ ପବନ ଦେଉଛି, କିନ୍ତୁ ବାହାରେ ସମସ୍ତେ ବସିଥିଲେ। ତ ଏବେ ବୋଉ ଯାଇଛନ୍ତି ବଡ଼ ମାଇଁଙ୍କ ଘର ଆଡ଼େ ଆଗକୁ, ତ ବଡ଼ ମାଇଁଙ୍କ ଘର ଆଡ଼େ ଯାଇଛନ୍ତି। ତ ଆସନ୍ତୁ, ଆମେ ଯିବୁ ଦୋଳି ପାଖକୁ। ବୋଉ ଟିକେ ଦେଖିବେ ଦୋଳିରେ, ଦୋଳି ଦେଖିବେ, ଟିକେ ବସିବେ, ତାପରେ ଯାଇକି ଆସିକିରି ଚା ଫା ପିଇକିରି ପଳେଇବେ। ତ ବୋଉ ଏତେବେଳେ ହେଲାଣି ଆସିଲେଣି, ତ ମୁଁ ଟିକେ ଭିଡ଼ିଓ ବନେଇ ପାରୁନି। ଛୁଆ ଟିକେ ଫୋନ୍ ଦେଖିବାରେ ବିଜି, ତ ମୋ ଫୋନ୍ଟି ନେଇଯାଉଛନ୍ତି, ଭିଡ଼ିଓ ଫିଡ଼ିଓ ଦେଖୁଛନ୍ତି, ତ ସେଥିପାଇଁ ମୁଁ ଆଉ ଭିଡ଼ିଓ ବନେଇ ପାରୁନି। ତ ଚାଲନ୍ତୁ ଦେଖିବେ ବୋଉଙ୍କୁ। ଦେଖନ୍ତୁ, ବୋଉ ଆସୁଛନ୍ତି।
ସବୁ କାମ ପଡିଛି।
ନୂଆ ଶାଢ଼ୀ ପିନ୍ଧିକି ଆସିଛନ୍ତି, ତାଙ୍କର ଖାଲି ଖସି ଖସି ଯାଉଛି। ନାଇଁ ମ, କିଛି ନାଇଁ।
ସେ ଭିଡିଓ କରୁଛନ୍ତି, କରୁଥାଉ ତାର ଭିଡିଓ। ତୁ ଧନକୁ ଡାକିଲେ ମୁଁ ଯାଏ।
କୁଆଡ଼େ ଯିବ ତମେ? ଦୋଳି ଖେଳିକି ଆସିବ।
ଆମେ
ଦୋଳି ଖେଳିକି ଆସିବ, ଯିବ।
ସବୁ କାମ କରିଛି ସେ ନା, ଘର କରିକି ହାଣ୍ଡି ମାଜିନି ଆଇଛି, ଗଲେ ମାଜିବ।
କେଟି ଶୋଇକି ଉଠିକିରି ପୁରା ସଜବାଜ ହେଇକିରି ବସିଗଲାଣି ପୁଣି ଆଉ ପରସ୍ତେ।
ଆଉ ଥରେ ଯାଇକି ପଡିବୁ।
ନୂଆ ଡ୍ରେସ୍ ପିନ୍ଧିଥିଲା, ତାର ଅସନା ହେଇଗଲା, ପୁଣି ଆଉ ହଳେ ଡ୍ରେସ୍ ପିନ୍ଧିକି
ଧନକୁ ଡାକୁନ। ନାଇଁ, ମୁଁ ବାହାରିଛନ୍ତି ଖାଲି ଯିବାକୁ। ମୁଁ ତାପରେ ଯାଇ ପହଞ୍ଚିବି, ସବୁ କାମ ପଡିଛି ଘରେ, ଘର ଦ୍ୱାର ସବୁ କରିକିରି ହାଣ୍ଡି
ପାଟିରେ ଗୋଟେ ପାନ ପଶି ଯାଇଛି। କେଟା ତିନିଟା ପାନ ଖାଇସାରିଲିଣି। ବୋଉ ସେଠି ଠିଆ ହେଇଛନ୍ତି। ଏଇ ତମେ ଛୁଆ ଟିକେ ଓହ୍ଲେଇ ଯା, ଛୁଆ ଟିକେ ଓହ୍ଲେଇ ଯା। ବସ ମାଇଁ, ବସ। ପାଖେ ଯା, ପାଖେ ଯା, ପାଖେ ଯା। ର, ମା ଓହ୍ଲଉଛୁ, ବସ।
ଛପି ଛପି ଯାଉଥିଲୁ, ମିଶିଗଲା।